ଜାନୁଆରୀ 10, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। मीठे बच्चे, ଅଲଫ ଏବଂ ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତି ମନେ ରଖିଲେ ମନ ଭିତରେ ଅପାର ଖୁସି ରହିବ। ଏହା ବହୁତ ସହଜ କଥା, କିନ୍ତୁ ଗୋଟିଏ ସେକେଣ୍ଡରେ ବୁଝିବାର କଥା। ଆଜିର ପ୍ରଶ୍ନଟି ହେଲା, ଅସରନ୍ତି ଖୁସି କେଉଁ ପିଲାମାନଙ୍କର ରହିପାରିବ? ସଦା ସର୍ବଦା ଖୁସିର ପାରଦ ବଢ଼ି ରହିବାର ଆଧାର କ'ଣ? ଉତ୍ତରଟି ହେଲା, ଯେଉଁ ପିଲାମାନେ ଅସରି ହେବାରେ ଅଭ୍ୟାସ କରିଥାନ୍ତି, ବାବା ଯାହା ଶୁଣାଉଛନ୍ତି ତାକୁ ନିଜେ ଭଲ ଭାବରେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଯାଇଥାନ୍ତି, ସେହିମାନେ ହିଁ ଅପାର ଖୁସିରେ ରହିପାରିବେ। ଖୁସିର ପାରଦ ସଦା ସର୍ବଦା ଚଢ଼ି ରହୁଛି, ସେଥିପାଇଁ ଅବିନାଶୀ ଜ୍ଞାନ ରତ୍ନକୁ ଦାନ କରିଚାଲ। ବହୁତ ଆତ୍ମାଙ୍କର କଲ୍ୟାଣ କର। ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏବେ ଆମେ ସୁଖ ଏବଂ ଶାନ୍ତି ଶିଖରକୁ ଯାଉଛୁ, ତେବେ ଅପାର ଖୁସି ରହିବ। ଓମ୍ ଶାନ୍ତି। ବାବାଙ୍କର ବିଚାର ଆସୁଛି ପିଲାମାନଙ୍କ ଠାରୁ ଗୋଟିଏ ସେକେଣ୍ଡରେ ଦେଖାଇ ନେବେ ଯେ ସେମାନେ କାହାର ସ୍ମୃତିରେ ବସିଛନ୍ତି। ଏହାକୁ ଦେଖାଇ ନେବା ପାଇଁ ଅଧିକ ସମୟ ଲାଗିବ ନାହିଁ। ସମସ୍ତେ ଗୋଟିଏ ସେକେଣ୍ଡରେ ଲେଖି ବାବାଙ୍କୁ ଦେଖାନ୍ତୁ। ସମସ୍ତେ ଲେଖି ବାବାଙ୍କୁ ଦେଖାଇଲେ। ଏହାପରେ ବାବା ମଧ୍ୟ ଲେଖିଲେ। ବାବା ଯାହା ଦେଖିଲେ ତାହା କେହି ଲେଖିନଥିଲେ। ବାବା ଲେଖିଥିଲେ ଅଲଫ ଓର ବେ ଅର୍ଥାତ୍ ଆଲ୍ଲା ଏବଂ ରାଜତ୍ୱ। କେତେ ସହଜ କଥା। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ବାବା ପଢ଼ାଉଛନ୍ତି ଏବଂ ତୁମେ ରାଜତ୍ୱ ପ୍ରାପ୍ତ କରୁଛ। ଅଧିକ ଲେଖିବାର ଆବଶ୍ୟକତା ନାହିଁ। ତୁମେ ତ ଲେଖିଥିବା ପାଇଁ 2 ମିନିଟ୍ ଲଗାଇଦେଲେ। ଅଲଫ ଓର ବେ ସେକେଣ୍ଡର କଥା। ସନ୍ନ୍ୟାସୀମାନେ ଅଲଫ ଅର୍ଥାତ୍ ବାବାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତୁମର ତ ବାବା ବା ବାଦଶାହୀ ବି ମନେ ଅଛି। ତୁମେ ତ ଯୋଗ କରିବାର ଅଭ୍ୟାସ ହୋଇଯାଏ, ପୁଣି ବୁଦ୍ଧିରେ ଧାରଣା ହୋଇଗଲେ ଖୁସିର ପାରଦ ଚଢ଼ିଥାଏ। ଅଲଫର ଅର୍ଥ ସର୍ବୋଚ୍ଚ, ସର୍ବଶ୍ରେଷ୍ଠ। ତାଙ୍କଠାରୁ ଶ୍ରେଷ୍ଠ ବା ଉଚ୍ଚ ଜିନିଷ ଆଉ କିଛି ନାହିଁ। ତାଙ୍କର ରହିବାର ସ୍ଥାନ ମଧ୍ୟ ସବୁଠାରୁ ଉଚ୍ଚରେ। ଗୋଟିଏ ସେକେଣ୍ଡର ମୁକ୍ତି, ଜୀବନ ମୁକ୍ତି, ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ତେବେ ତାହାର ଅର୍ଥ ମଧ୍ୟ ନିଶ୍ଚିତ ଥିବ। ସନ୍ତାନ ଜନ୍ମ ହେଲେ ଲେଖିଥାନ୍ତି, ତେବେ ଘଣ୍ଟା, ଏତେ ମିନିଟ୍, ଏତେ ସେକେଣ୍ଡ ଜନ୍ମ ନେଲା। ସମୟ ଟିକ୍ ଟିକ୍ ଚାଲିଛି। ଟିକ୍ ଶବ୍ଦ ପାଇଁ ଯେତିକି ସମୟ ଲାଗୁଛି, ସେତିକି ସମୟ ମଧ୍ୟ ବାବା ଏବଂ ରାଜତ୍ୱକୁ ମନେ ପକାଇ ପାରିବ। ବାସ୍, ସେକେଣ୍ଡ ମଧ୍ୟ ଲାଗୁନାହିଁ। କିଛି କହିବାର ମଧ୍ୟ ଆବଶ୍ୟକତା ନାହିଁ। ସବୁକିଛି ସ୍ମୃତିରେ ରହିଛି। ତେବେ ତୁମମାନଙ୍କର ଅଭ୍ୟାସ ଏହିପରି ଶ୍ରେଷ୍ଠ ହେବା ଦରକାର। କିନ୍ତୁ ଏହା ଯେତେବେଳେ ହେବ, ଯେତେବେଳେ ବହୁତ ବହୁତ ଯୋଗ କରିବ। ଏଠାକୁ ଆସିଛ, ତେଣୁ ଏଠାରେ ବାବା ଏବଂ ରାଜତ୍ୱ ସ୍ମୃତିରେ ରହିବା ଦରକାର। ବୁଦ୍ଧି ହିଁ ସବୁକିଛି ଲେଖିଥାଏ, ଯାହାକୁ ଦିବ୍ୟ ଦୃଷ୍ଟି କୁହାଯାଉଛି। ଆତ୍ମା ମଧ୍ୟ ଲେଖିଥାଏ। ବାବାଙ୍କୁ ଆତ୍ମା ହିଁ ମନେ ପକାଇବାକୁ ହେବ। ତୁମେ ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ରାଜତ୍ୱ ମଧ୍ୟ ମନେ ପଡ଼ିଯିବ। ତେବେ ମନେ ପକାଇବା ପାଇଁ କେତେ କମ୍ ସମୟ ଲାଗୁଛି। ଏଠାରେ ବାବାଙ୍କ ସ୍ମୃତିରେ ରହିଲେ ଖୁସିରେ ଗଦଗଦ ହୋଇଯିବ। ବାବା ମଧ୍ୟ ଏହି ଖୁସିରେ ବସିଛନ୍ତି। ବାବାଙ୍କର ଏଠାରେ କୌଣସି କଥା ସ୍ମୃତିରେ ହିଁ ନାହିଁ। ବାବା ତ ସେଠାକାର କଥାକୁ ମନେ ପକାଉଛନ୍ତି। ବାବା ଏବଂ ରାଜତ୍ୱ ଯେପରି ଦ୍ୱାରଦେଶରେ ଦଣ୍ଡାୟମାନ। ବାବା କହୁଛନ୍ତି, ତମମାନଙ୍କ ପାଇଁ ରାଜତ୍ୱ ନେଇ ଆସିଛି। ତୁମେ ବାବାଙ୍କୁ ମନେ ପକାଉନାହଁ, ତେଣୁ ଖୁସି ରହୁନାହିଁ। ତୁମେ ଉଠିବା ବସିବା ସମୟରେ ନିଜକୁ ଆତ୍ମା ମନେ କରି ମୋତେ ଅର୍ଥାତ୍ ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ। ତୁମର ନିବାସ ସ୍ଥାନ କେତେ ଉଚ୍ଚ। ଦୁନିଆ କ'ଣ ଏକଥା ଜାଣିଛି କି? ମନୁଷ୍ୟ ମୁକ୍ତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛି। ତେବେ ମୁକ୍ତିଧାମ କେଉଁଠି? ଏବେ ତୁମେ ବୁଝିପାରୁଛ ଯେ ଆତ୍ମା ଯେପରି ଏକ ରକେଟ ବୈଜ୍ଞାନିକ ଚନ୍ଦ୍ର ଦୃଷ୍ଟିରୁ ଯାଉଛି, ତାହାପରେ ତ ଶୂନ୍ୟ ହିଁ ଶୂନ୍ୟ। କିନ୍ତୁ ତୁମେ ତ ଶୂନ୍ୟଠାରୁ ମଧ୍ୟ ବହୁତ ଉପରକୁ ଯାଉଛ। ଏହି ଚନ୍ଦ୍ରମା ତ ଏହି ସାକାର ଦୁନିଆରେ ଅଟେ।
କୁହାଯାଇଥାଏ ସୂର୍ଯ୍ୟ ଚନ୍ଦ୍ରଠାରୁ ଦୂରରେ, ଶବ୍ଦର ଦୁନିଆରୁ ଉର୍ଦ୍ଧ୍ୱରେ। ଏବେ ଏହି ଶରୀରକୁ ତ୍ୟାଗ କରିବାର ଅଛି। ତୁମେ ଆସିଛ ମିଠା ଘର ଶାନ୍ତିଧାମରୁ। ଯିବା ଆସିବାରେ ସମୟ ଲାଗିଯାଉ, ତାହା ତ ନିଜ ଘର ଅଟେ। ଏହି ଦୁନିଆରେ କେଉଁଠାରୁ ଗଲେ ମଧ୍ୟ ସମୟ ଲାଗୁଛି। ଆତ୍ମା ଶରୀରରୁ ଚାଲିଯାଉଛି, ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ପ୍ରବେଶ କରୁଛି। ତେଣୁ ନିଜକୁ ଆତ୍ମା ମନେକର। ତୁମେ ବହୁତ ଉଚ୍ଚ ସ୍ଥାନକୁ ଯାଉଛ। ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଶାନ୍ତିର ସର୍ବୋଚ୍ଚ ସ୍ଥାନ ହେଉଛି ନିରାକାରୀ ଦୁନିଆ ଏବଂ ସୁଖ ସର୍ବୋଚ୍ଚ ସ୍ଥାନ ହେଉଛି ସ୍ୱର୍ଗ। ଉଚ୍ଚ ଉଚ୍ଚ ସ୍ଥାନକୁ ଟାୱାର କୁହାଯାଏ। ତୁମର ଘର ମଧ୍ୟ କେତେ ଉଚ୍ଚରେ। ଦୁନିଆର ମନୁଷ୍ୟ କେବେ ହେଲେ ଏହି କଥାର ବିଚାର କରିବେ ନାହିଁ। ତାଙ୍କୁ ଏକଥା ବୁଝାଇବାକୁ ମଧ୍ୟ କେହି ନାହାନ୍ତି। ତାକୁ କୁହାଯାଉଛି ଶାନ୍ତିର ଟାୱାର। ମନୁଷ୍ୟମାନେ ତ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ଏହା ଅର୍ଥ ମଧ୍ୟ ଜାଣିନାହାନ୍ତି ଯେ ଶାନ୍ତି କେଉଁଠାରେ ଅଛି। ଏହି ଲକ୍ଷ୍ମୀନାରାୟଣ ତ ସୁନ୍ଦର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ସେଠାରେ ତ ଲୋଭ ଲାଳସାର ସ୍ଥାନ ହିଁ ନାହିଁ। ସେଠାକାର ଖାଦ୍ୟ ପାନୀୟ ଏବଂ କଥାବାର୍ତ୍ତା ମଧ୍ୟ ରାଜକୀୟ ହୋଇଥାଏ। ପୁଣି ସେଠାରେ ସର୍ବୋଚ୍ଚ ସୁଖ ମଧ୍ୟ ରହିଥାଏ। ଦେଖ ତାଙ୍କର କେତେ ମହିମା ହେଉଛି, କାରଣ ସେଠାରେ ବହୁତ ମେହନତ କରିଥାନ୍ତି। ଏହା କେବଳ ତାଙ୍କର କଥା ନୁହେଁ, ପୁରା ମାଳା ତିଆରି ହୋଇଛି। ବାସ୍ତବରେ ନବରତ୍ନର ଗାୟନ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ସେମାନେ ଗୁପ୍ତ ମେହନତ କରିଥାନ୍ତି। ବାବା ଏବଂ ସମ୍ପତ୍ତି ସ୍ମୃତିରେ ରହିଲେ ହିଁ ବିକର୍ମ ବିନାଶ ହେବ, କିନ୍ତୁ ମାୟା ସ୍ମୃତିରେ ରହିବାର ବା ରହିବାକୁ ଦେଉନାହିଁ। କେବେ କାମ, କେବେ କ୍ରୋଧ, ମାୟା ବହୁତ ତୋଫାନ ନେଇ ଆସୁଛି। ତେବେ ତୁମେ ନିଜର ଅବସ୍ଥାକୁ ଦେଖ। କାହାଣୀ ଅଛି ନା, ନାରଦକୁ କହିଲେ ଯେ ନିଜର ଚେହେରାକୁ ଦେଖ, କିନ୍ତୁ ସେ ଅବସ୍ଥା ଏପର୍ଯ୍ୟନ୍ତ କାହାର ହେଲେ ହୋଇନାହିଁ। ସେହିଭଳି ଅବସ୍ଥା ତୁମକୁ ତିଆରି କରିବାକୁ ହେବ। ବାବା ତ ଲକ୍ଷ୍ୟ ଉଦ୍ଦେଶ୍ୟ କଥା ନିଶ୍ଚିତ କହିବେ, କିନ୍ତୁ ତୁମେମାନେ ଗୁପ୍ତ ପୁରୁଷାର୍ଥ କରିଚାଲ। ସମୟ ଅନୁସାରେ ତୁମର ସେହିଭଳି ଅବସ୍ଥା ହୋଇଯିବ। ତୁମେମାନେ କେବଳ ଅଶରୀର ହେବାର ଅଭ୍ୟାସ କର। ଏବେ ଘରକୁ ଫେରିବାକୁ ହେବ। ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ। ଯଦି ମନେ ନ ପକାଇବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ହେବ ଏବଂ ପଦ ମଧ୍ୟ କମ୍ ମିଳିବ। ଏହା ହିଁ ହେଉଛି ବହୁତ ସୂକ୍ଷ୍ମ କଥା। ବୈଜ୍ଞାନିକମାନେ ବୈଜ୍ଞାନିକ ବିଜ୍ଞାନ କେତେ ସୂକ୍ଷ୍ମ ସ୍ତରକୁ ଚାଲିଯାଉଛି, କ'ଣ ସବୁ ତିଆରି କରୁଛନ୍ତି। ଏହି ସଂସ୍କାର ମଧ୍ୟ ଆବଶ୍ୟକ ଅଛି, ଯାହାଦ୍ୱାରା ଯେଉଁଠାରେ ଯାଇ ସବୁ ଜିନିଷ ତିଆରି କରିହେବ। କେବଳ ଏହି ଦୁନିଆ ପରିବର୍ତ୍ତନ ହେଉଛି, ପୁଣି ସେଠାକୁ ଯାଇ ସଂସ୍କାର ଅନୁଯାୟୀ ଜନ୍ମ ନେବ। ଯେପରି ସୈନିକ ବୁଦ୍ଧିରେ ଲଢ଼େଇ ସଂସ୍କାର କରିଥାଏ, ସେମାନେ ସେହି ସଂସ୍କାର ନେଇ ଯାଇଥାନ୍ତି। ତେଣୁ ସେମାନେ ଲଢ଼େଇ କରିବା ବିନା ରହିପାରିବେ ନାହିଁ। ଅଫିସରଙ୍କ ପାଖରେ ଧାଡ଼ି ଲଗାଇଥାନ୍ତି। ନିଯୁକ୍ତି ଦେବା ସମୟରେ ପରୀକ୍ଷା କରାଯାଇଥାଏ, କୌଣସି ବେମାରୀ ଅଛି କି ନାହିଁ। ଆଖି, କାନ ଇତ୍ୟାଦି ସବୁ ଠିକ୍ ଠିକ୍ ଅଛି। ଯୁଦ୍ଧ ପାଇଁ ସବୁ ଅଙ୍ଗ ଠିକ୍ ଥିବା ଦରକାର। ତେବେ ଏଠାରେ ମଧ୍ୟ ଦେଖିବାକୁ ପଡ଼ୁଛି କେଉଁ କେଉଁ ମାନେ ବିଜୟ ପାଳନର ମାଳ ଦାନାରେ ଆସୁଛନ୍ତି। ତୁମକୁ ପୁରୁଷାର୍ଥ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଆତ୍ମା ଅଶରୀର ହୋଇ ଆସିଛି, ପୁଣି ଶରୀର ହୋଇ ଘରକୁ ଯିବ। ସେଠାରେ ତ ଶରୀର ସହିତ କୌଣସି ସମ୍ବନ୍ଧ ନଥାଏ। ତେଣୁ ଏବେ ଅଶରୀର ହେବାକୁ ପଡ଼ିବ। ଆତ୍ମାମାନେ ସେଠାରୁ ଆସି ଶରୀରରେ ପ୍ରବେଶ କରିଥାନ୍ତି। ବହୁ ସଂଖ୍ୟାରେ ଆତ୍ମାମାନେ ହିଁ ଆସିଥାନ୍ତି। ଏଠାରେ ସମସ୍ତଙ୍କୁ ନିଜ ନିଜର ଅଭିନୟ କରିଛି। ଯେଉଁ ନୂଆ ନୂଆ ପବିତ୍ର ଆତ୍ମାମାନେ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ସୁଖ ମିଳିବ। ତେଣୁ ତାଙ୍କର ମହିମା ହୋଇଥାଏ। ଏହା ବହୁତ ବଡ଼ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଏଠାରେ କେତେ ନାମୀଗ୍ରାମୀ ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି। ନିଜ ନିଜର ଶକ୍ତି ଅନୁଯାୟୀ ବହୁତ ସୁଖରେ ରହିଥାନ୍ତି। ଏବେ ପିଲାମାନଙ୍କୁ ବହୁତ ମେହନତ କରିବାକୁ ହେବ। କର୍ମାତୀତ ଅବସ୍ଥାକୁ ପବିତ୍ର ହୋଇ ଯିବାକୁ ହେବ। ତୁମେମାନେ ନିଜର ଚାଲିଚଳନକୁ ଦେଖି କାହାକୁ ଦୁଃଖ ଦେଉନାହଁ ତ? ବାବା କେତେ ମଧୁର ଅଟନ୍ତି, ସବୁଠାରୁ ପ୍ରିୟ ଅଟନ୍ତି ନା? ତେଣୁ ପିଲାମାନଙ୍କୁ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ଏକଥା ତ ତୁମେ ପିଲାମାନେ ଜାଣିଛ ଯେ ବାବା ଏଠାରେ ଅଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଏସବୁ ଜଣା ଅଛି କି? ବାବା ଆସି ଏଠାରେ ସ୍ଥାପନ କାର୍ଯ୍ୟ କରିଥାନ୍ତି, ତଥାପି ମଧ୍ୟ ସେମାନେ ଜନ୍ମ ଜନ୍ମାନ୍ତର ତାଙ୍କୁ ମନେ ପକାଉଥାନ୍ତି। ଶିବ ମନ୍ଦିରକୁ ଯାଇ କେତେ ପୂଜା ଇତ୍ୟାଦି କରୁଛନ୍ତି, କେତେ ଉଚ୍ଚ ଶିକ୍ଷାକୁ ବଦ୍ରିନାଥଙ୍କ ମନ୍ଦିରକୁ ଯାଉଛନ୍ତି, କେତେ ମେଳା ଲାଗୁଛି। କାହିଁକି ନା ବାବା ବହୁତ ମଧୁର ଅଟନ୍ତି ନା, ସର୍ବୋଚ୍ଚ ଭଗବାନ ବୋଲି ଗାୟନ ମଧ୍ୟ କରିଥାନ୍ତି। ତେବେ ସେମାନଙ୍କ ବୁଦ୍ଧିରେ କେବଳ ନିରାକାରଙ୍କର ହିଁ ସ୍ମୃତିରେ ରହିଥାଏ। ସିଏ ତ ନିରାକାର ହିଁ ଅଟନ୍ତି। ତ୍ୟାଗରେ ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର, ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଏବେ ତୁମେ ପିଲାମାନେ ବୁଝୁଛ ଯେ ଆମେ ହିଁ ସ୍ୱତଃପ୍ରଧାନ ଦେବତା ଅଟୁ। ଆମେ କେବଳ ବିଶ୍ୱର ମାଲିକ ଥିଲୁ। ସେତେବେଳେ ଏତେ ସଂଖ୍ୟକ ମନୁଷ୍ୟ ନଥିଲେ। ଭାରତରେ କେବଳ ଏହାର ହିଁ ରାଜ୍ୟ ଥିଲା। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଏସବୁ ତୁମେ ଏହି ଆଖିରେ ଦେଖିବ। ଏଥିରେ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ସେଠାରେ ତୁମକୁ ପାହାଡ଼ ଉପରକୁ ଯିବାର ଆବଶ୍ୟକତା ନାହିଁ। ସେଠାରେ କୌଣସି ଦୁର୍ଘଟଣା ଇତ୍ୟାଦି ହୁଏ ନାହିଁ। ତାହା ହେଉଛି ଆଶ୍ଚର୍ଯ୍ୟଜନକ ସ୍ୱର୍ଗ। ଆଶ୍ଚର୍ଯ୍ୟଜନକ ସ୍ୱର୍ଗ ନଥିବା ସମୟରେ ମାୟାର ଆଶ୍ଚର୍ଯ୍ୟ ଜିନିଷ ତିଆରି ହେଉଛି। ଏହି କଥାକୁ ଦୁନିଆର ମନୁଷ୍ୟମାନେ ବୁଝିପାରିବେ ନାହିଁ। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତାହା ହେଉଛି ସୁଖର ଟାୱାର, ଏହା ହେଉଛି ଦୁଃଖର ଟାୱାର। ଯୁଦ୍ଧରେ ପ୍ରତିଦିନ କେତେ ମନୁଷ୍ୟ ମରୁଛନ୍ତି, ପୁଣି ଜନ୍ମ ମଧ୍ୟ ନେଉଥିବେ। ଗାୟନ ମଧ୍ୟ ରହିଛି, ଈଶ୍ୱରଙ୍କର ଅନ୍ତ କେହି ପାଇପାରିବେ ନାହିଁ। ଈଶ୍ୱର ତ ବିନ୍ଦୁ ଅଟନ୍ତି, ତାଙ୍କର ଅନ୍ତ କ'ଣ ପାଇବେ? ବାବା କହୁଛନ୍ତି, ଏହି ଶରୀର ରଚନା ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ସାଧୁ ସନ୍ଥ କେହି ମଧ୍ୟ ରଚୟିତା ଏବଂ ରଚନାର ଅନ୍ତ ପାଇପାରିବେ ନାହିଁ। ତୁମକୁ ବାବା ପଚାରୁଛନ୍ତି ଆଉ ପଢ଼ାଉଛନ୍ତି ମଧ୍ୟ। ଏହାକୁ ପାଠପଢ଼ା କୁହାଯାଉଛି। ତେବେ ଏହି ସୃଷ୍ଟିଚକ୍ରର ରହସ୍ୟକୁ ତୁମେ ପିଲାମାନେ ହିଁ ଧୀରେ ଧୀରେ ବୁଝୁଛ। ସେମାନେ କହୁଛନ୍ତି, ଆମେ ଜାଣିନାହୁଁ, ନଚେତ୍ ଲକ୍ଷେ ବର୍ଷ ବୋଲି କହିଦେଉଛୁ। ଏବେ ବାବା ବୁଝାଉଛନ୍ତି, ଏଠାରେ ତୁମେ ଯାହା କିଛି ବି ଦେଖୁଛ, ଏହା ସବୁ ସେଠାରେ ରହିବ ନାହିଁ। ସ୍ୱର୍ଗ ହେଉଛି ସୁଖର ଟାୱାର। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଅଚାନକ ଏଇଭଳି ମୃତ୍ୟୁ ଆସିବ ଯେଉଁଠାରେ ସବୁ ଶେଷ ହୋଇଯିବ। ମୃତ୍ୟୁକୁ ସବୁ ସମ୍ମୁଖୀନ କରିବା କୌଣସି ମାଉସୀ ଘରର କଥା ନୁହେଁ। ଏହାକୁ କୁହାଯାଉଛି ଦୁଃଖର ଶିଖର ବା ଶୀର୍ଷ ସ୍ଥାନ। ତାହା ହେଉଛି ସୁଖର ଶିଖର। ବାସ୍, ତୃତୀୟ ଶବ୍ଦ ଆଉ କିଛି ବି ନାହିଁ। ତୁମେମାନଙ୍କ ଭିତରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଶୁଣୁଛନ୍ତି, କିନ୍ତୁ ଧାରଣା କିଛି ବି ହେଉନାହିଁ। ତେବେ ବୁଦ୍ଧି ଶୁଦ୍ଧ ବା ସ୍ୱତଃପ୍ରଧାନ ହେଲେ ହିଁ ଧାରଣା ହେବ। ଯଦି ଧାରଣା ନଥିବ, ତେବେ ଖୁସି ରହିପାରିବ ନାହିଁ। ଏଠାରେ ସର୍ବଶ୍ରେଷ୍ଠ ବିଦ୍ୟାର୍ଥୀ ଏବଂ ସବୁଠାରୁ କନିଷ୍ଠ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। ପାଠପଢ଼ାରେ ଅନ୍ତର ତ ରହିବ ନାହିଁ। ସେମାନଙ୍କୁ ଅବିନାଶୀ ପିତା କେବେ ବି ବୁଝାନ୍ତୁ, କିନ୍ତୁ କେବେ ବି ବୁଝିବେ ନାହିଁ। ଯୋଗ ବିନା କେବେ ହେଲେ ପବିତ୍ର ହୋଇପାରିବେ ନାହିଁ। ବାବା ଚୁମ୍ବକ ମଧ୍ୟ ଅଟନ୍ତି। ସିଏ ସର୍ବଶକ୍ତିମାନ ଅଟନ୍ତି। ତାଙ୍କଠାରେ କେବେ କଳଙ୍କି ଲାଗିବ ନାହିଁ। ତୁମେ ସମସ୍ତଙ୍କଠାରୁ କଳଙ୍କି ଲାଗିଛି, ତେଣୁ ତାକୁ ସଫା କରି ପୁଣି ସ୍ୱତଃପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଅ, ଆଉ କାହାଠାରୁ ଯେପରି ମମତା ନ ରହୁ। ସାହୁକାରଙ୍କର ତ ସାରାଦିନ ଧନ ସମ୍ପତ୍ତି ହିଁ ମନେ ପଡ଼ିଥାଏ। ଗରିବଙ୍କ ପାଖରେ ତ କିଛି ବି ନାହିଁ। କିନ୍ତୁ ଗରିବ ଯଦି ବୁଦ୍ଧିମାନ ଥିବେ, ତେବେ ଧାରଣା କରିପାରିବେ। ଯୋଗ ବିନା ଆବର୍ଜନା କିପରି ସଫା ହେବ? ଆମେ ପବିତ୍ର କିପରି ହେବୁ? ତୁମେ ଏଠାକୁ ଆସିଛ ଉଚ୍ଚ ଶିଖରକୁ ଯିବା ପାଇଁ। ତୁମେମାନେ ଜାଣୁଛ, ବାବାଙ୍କ ଶିକ୍ଷାକୁ ଧାରଣ କଲେ ଆମେ ଉଚ୍ଚ ଶିଖର ପହଞ୍ଚି ପାରିବୁ। କିନ୍ତୁ ଏଠାରେ ମେହନତ ରହିଛି। ବାବା ଆସୁଛନ୍ତି ସୁଖର ଶିଖରକୁ ନେଇ ଆସିବା ପାଇଁ। ତୁମକୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ପ୍ରଥମ ନମ୍ବରରେ ଏହି ଲକ୍ଷ୍ମୀ ନାରାୟଣଙ୍କ ହିଁ ଗାୟନ ରହୁଛି। ସେ ସର୍ବୋଚ୍ଚ ଶିଖରରେ ଅଛନ୍ତି। ତାପରେ ପୁଣି ସେହି ସୁଖ ଧୀରେ ଧୀରେ କମ୍ ହେବାକୁ ଲାଗୁଛି। ନୂଆ ଦୁନିଆ ସୁଖର ଟାୱାର କୁହାଯାଉଛି। ସେଠାରେ କୌଣସି ଅଶୁଦ୍ଧ ଜିନିଷ ରହିବ ନାହିଁ। ଏଭଳି ମାଟି ବା ପବନ ରହିବ ନାହିଁ ଯାହାଦ୍ୱାରା ଘରଦ୍ୱାର ଖରାପ ହେବ। ସ୍ୱର୍ଗର ତ ବହୁତ ମହିମା ରହିଛି ନା। ସେଠାରେ ପୁରୁଷାର୍ଥ କରିବାକୁ ହେବ। ଲକ୍ଷ୍ମୀନାରାୟଣ କେତେ ଶ୍ରେଷ୍ଠ ଅଟନ୍ତି, ତାଙ୍କୁ ଦେଖିଲେ ମନ ଖୁସିରେ ଭରିଯିବ। ଆମ ଆଗକୁ ଯାଇ ବହୁତ ଏକଥାର ସାକ୍ଷାତକାର ହେବ। ଆରମ୍ଭରେ କେତେ ସାକ୍ଷାତକାର ହେଉଥିଲା। ବାବା କେତେ ଚମତ୍କାରୀ ଦେଖାଇଥିଲେ, ମୁକୁଟ ଆଦି ପିନ୍ଧି ଆସୁଥିଲେ। ସେହି ଜିନିଷ ତ ଏଠାରେ ମିଳିବ ନାହିଁ। ବାବା ତ ଜହରି ଅଟନ୍ତି। ପୂର୍ବରୁ 50,000 ଯେଉଁ ମଣି ମିଳୁଥିଲା, ତାହା ବର୍ତ୍ତମାନ 50 ଲକ୍ଷରେ ମଧ୍ୟ ମିଳୁନାହିଁ। ତେବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସେଠାରେ ଅସରନ୍ତି ସୁଖ ରହିଛି।
ବାବା ଏବେ ପଢ଼ାଉଛନ୍ତି, କିନ୍ତୁ ପିଲାମାନେ ମଧ୍ୟରୁ ରାତି ଦିନର ଫରକ ହୋଇଯାଇଛି। କେଉଁଠି ରାଜରାଣୀ ତ କେଉଁଠି ଦାସଦାସୀ। ଯେଉଁମାନେ ବହୁତ ଭଲ ଭାବେ ପଢ଼ାଉଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାନ୍ତି, ସେମାନେ କେବେ ବି ଲୁଚି ରହିପାରିବେ ନାହିଁ। ତୁରନ୍ତ କହିବେ ଯେ ବାବା, ଆମେ ଅମୁକ ସ୍ଥାନକୁ ଯାଇ ସେଠାରେ କରିବୁ। ସେବା ତ ବହୁତ ପଢ଼ିଛି, ତୁମକୁ ଏହି ଜଙ୍ଗଲକୁ ମଙ୍ଗଳ ଅର୍ଥାତ୍ ମନ୍ଦିର କରିବାକୁ ହେବ। ରୁଟି ଖଣ୍ଡେ ଖାଇ ସେଠାରେ ଲାଗିଯାଅ। ବ୍ୟବସାୟୀମାନେ ମଧ୍ୟ ଏପରି କରିଥାନ୍ତି ନା? ସେମାନଙ୍କୁ ଧନ ରୋଜଗାର ସଉକ ଥାଏ। ଏଠାରେ ତ ଅବିନାଶୀ ବାବାଙ୍କଠାରୁ ଅସରନ୍ତି ଧନ ମିଳୁଛି। ଯଦିଓ ସମୟ ଅଳ୍ପ ରହିଛି, କିନ୍ତୁ କାଲି ଯଦି ଶରୀର ତ୍ୟାଗ କରିଦେବ, ଏହି ଶରୀରରେ କିଛି ଭରସା ନାହିଁ। ବିନାଶ ତ ହେବ ନାହିଁ ନା? ତୁମ ପାଇଁ ପୁରୁଷାର୍ଥ ପୁଷ ମାସ ତ ଦୁନିଆ ବାଲାଙ୍କ ପାଇଁ ସର୍ବନାଶ। ତୁମର ଖୁସିର ସୀମା ନାହିଁ। ତୁମ ଭିତରେ ଅସରନ୍ତି ଖୁସି ରହିବା ଦରକାର। ତୁମକୁ ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମର କର୍ମାତୀତ ଅବସ୍ଥା ଅନ୍ତିମ ସମୟରେ ହିଁ ହେବ। ତୁମେ ସେତେବେଳେ ବାବାଙ୍କୁ ମନେ ପକାଅ, ଅସରି ହୋଇଯିବ। ସେତେବେଳେ ଅନାଶୟ ଭିତରେ ବା ଉଡ଼ିର ରହିବ। ଏହା ବହୁତ ମେହନତର କଥା। କେହି କେହି ତ ସେବା କରିଥାନ୍ତି, ସାରା ଦିନ ମ୍ୟୁଜିୟମ୍ ବୁଝାଇବା ପାଇଁ ଠିକ୍ ହୋଇଥାନ୍ତି। ଦିନ ରାତି ସେବାରେ ତତ୍ପର ରହିଥାନ୍ତି। ସମୟ ଆସିବା ହଜାର ହଜାର ମ୍ୟୁଜିୟମ୍ ଖୋଲିଯିବ। ଲକ୍ଷ ଲକ୍ଷ ଲୋକ ତୁମ ପାଖକୁ ଆସିବେ। ତୁମକୁ ଫୁର୍ସତ ମିଳିବ ନାହିଁ। ଏହି ଅବିନାଶୀ ଜ୍ଞାନରତ୍ନର ସବୁଠାରୁ ଅଧିକ ଦୋକାନ ତୁମର ରହିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଜ୍ଞାନକୁ ଧାରଣ କରିବା ପାଇଁ ପ୍ରଥମେ ନିଜର ବୁଦ୍ଧିକୁ ସତ୍ୟଯୋଗୀ ଅର୍ଥାତ୍ ସ୍ୱତଃ ପ୍ରଧାନ କରିବାକୁ ହେବ। ବାବାଙ୍କ ସ୍ମୃତି ବ୍ୟତୀତ ଆଉ କୌଣସି କଥାରେ ଯେପରି ମମତା ନ ରହୁ। 2ରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଘରକୁ ଯିବା ପାଇଁ ଅସରି ହେବାର ଅଭ୍ୟାସ କରିବାକୁ ହେବ। ନିଜର ଚାଲିଚଳନ ମଧ୍ୟ ଦେଖି କାହାକୁ ଦୁଃଖ ହେଉନାହିଁ ତ? ନିଜର ସ୍ୱଭାବକୁ ବାବାଙ୍କ ଭଳି ମଧୁର କରିଛି ତ? ଆଜିର ବରଦାନଟି ହେଲା ସହନ ଶକ୍ତିର ଧାରଣ ଦ୍ୱାରା ସତ୍ୟତାକୁ ଆପଣ ସଦାକାଳର ବିଜୟୀ ହୁଅ। ଦୁନିଆରେ ଲୋକମାନେ କହୁଛନ୍ତି ଯେ ଆଜିକାଲି ସତ୍ରେ ଚାଲିବା ବାଲାଙ୍କ ପାଇଁ ଚଳିବା ବଡ଼ କଷ୍ଟକର, ମିଛ କହିବା ହିଁ ପଡ଼ିବ। କେହି କେହି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଭାବୁଛନ୍ତି ଯେ କେଉଁଠି କେଉଁଠି ଚତୁରତାର ସହିତ ଚାଲିବା ତ ପଡ଼ିବ, କିନ୍ତୁ ବ୍ରହ୍ମା ବାବାଙ୍କୁ ତ ଦେଖିବ ସତ୍ୟତା ବା ପବିତ୍ରତା ପାଇଁ କେତେ ବିରୋଧ ହୋଇଗଲା, ପୁଣି ବି ସେ ବିଚଳିତ ହେଉନଥିଲେ। ତେବେ ସତ୍ୟତାକୁ ଆପଣମାନଙ୍କୁ ନେଇ ସହନ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ସହନ କରିବାକୁ ପଡ଼ିଥାଏ, ନଇବାକୁ ପଡ଼ିଥାଏ, ପରାଜୟ ସ୍ୱୀକାର କରିବାକୁ ମଧ୍ୟ ପଡ଼ିଥାଏ, କିନ୍ତୁ ତାହା ପରାଜୟ ନୁହେଁ ବରଂ ସଦାକାଳର ବିଜୟ ଅଟେ। ଆଜିର ସ୍ଲୋଗାନଟି ହେଲା ପ୍ରସନ୍ନ ରହିବା ଏବଂ ପ୍ରସନ୍ନ କରିବା, ଏହା ହିଁ ହେଉଛି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ଓମ୍ ଶାନ୍ତି।